ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ବର୍ତ୍ତମାନ କାଲିର ବ୍ଲଗ୍ ଆକ୍ଚୁଆଲି ମୁଁ ପକାଇ ପାରିନଥିଲି। ତ କାଲି ଆକ୍ଚୁଆଲି ଟାଇମ୍ ସତରେ ହୁଏନି, ତ ସେଥିପାଇଁ କାଲି ବ୍ଲଗ୍ ପକାଇ ନଥିଲି। ତ ସେଥିପାଇଁ କିଛି ଅସୁବିଧା ନାହିଁ, ଆଜି ବ୍ଲଗ୍ ପକାଇବା। ତ ଗୋଟେ ଜିନିଷ ହେଉଛି, ଆକ୍ଚୁଆଲି ମୋର ଆଜି ଜେନେରାଲ ସିଫ୍ଟ ଚାଲିଛି। ବର୍ତ୍ତମାନ ଏବେ ଲଞ୍ଚ ଟାଇମ୍ରେ ମୁଁ ଅଛି। ତ ଲଞ୍ଚ ଟାଇମ୍ ମିନ୍ସ କ'ଣ? ଯେଉଁ ଟାଇମ୍ ଯେତିକି ଯାହା ମିଳୁଛି, ସେଇ ଟାଇମ୍ରେ କିନି ଯେତିକି ଲଞ୍ଚ ଟାଇମ୍ ମିଳୁଛି, ସେ ଲଞ୍ଚ ଟାଇମ୍ରେ କିନି ମାନେ ଟାଇମ୍ ଜଲ୍ଦି ଜଲ୍ଦି ହିଁ ପଳଉଛି, ଜଣାପଡ଼ୁନି। ମାନେ ଲଞ୍ଚ ଟାଇମ୍ ଆକ୍ଚୁଆଲି କ'ଣ? ଡ୍ୟୁଟି ପରେ ସେ ଲଞ୍ଚ ଟାଇମ୍ର କିଛି ଭ୍ୟାଲ୍ୟୁ ଆକ୍ଚୁଆଲି ନଥାଏ। ମାନେ ସେଇ ଖାଇସାରିଲା ପରେ ମାନେ କ'ଣ କ'ଣ ହେଇଯାଏ, କିଛି ଆଉ ଜଣାପଡ଼େନି। ଯଦି ଟିକେ ଶୋଇପଡ଼ିଲ, ଗଲା, ସରିଗଲା। ନିଦ ତ ଲାଗିଯିବ ଯେ ସବୁ ଉଠିଲା ବେଳକୁ ସନ୍ଧ୍ୟା ହେଇଯିବ। ତାଠୁ ଭଲ ଶୋଇବନି କି ନାହିଁ? ଆଉ ଯେଉଁମାନେ ସବୁ ମୁଁ ଦେଖିଲି ୱାର୍କର ସବୁ ଯେଉଁମାନେ ଅଛନ୍ତି, ତାପରେ ମଝିରେ ମଝିରେ ଏମିତି ବି ଫିଲ୍ ହୁଏ କି ବହୁତ ୱାର୍କର ଅଛନ୍ତି ଯେଉଁମାନେ କି ସବୁ ମାନେ ବହୁତ ପରିଶ୍ରମ କରିକି ଯାଆନ୍ତି, ସକାଳୁ ଉଠନ୍ତି, ରୋଷେଇ କରନ୍ତି। ସେଇ ଭିତରେ ଆମେ ବି ଯାଉଛୁ, କାହିଁକିନା ଆମେ ବି ଗୋଟେ ଗୋଟେ ୱାର୍କର, ମାନେ ଜବ୍ କରୁଛୁ। କର୍ପୋରେଟ୍ ଲାଇଫ୍ ମାନେ ଆମେ ଗୋଟେ ଗୋଟେ ୱାର୍କର, ଭଲେ କାହାର ପୋଷ୍ଟ କ'ଣ ଥାଏ, କିନ୍ତୁ ଆମେ ଗୋଟେ ଗୋଟେ ୱାର୍କର। ତ ଏମିତି ସକାଳୁ ଉଠିକି ରୋଷେଇ କରିବା, ରୋଷେଇ କରିକି ଟିଫିନ୍ ଭରିବା, ଟିଫିନ୍ ଭରିକି ନେଇକି ସାଇଡ଼୍ ଯିବା, ମାନେ କଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ତ ସମସ୍ତେ ସେଇଟା ବୁଝିପାରିବେନି। ଯେଉଁମାନେ ସବୁ ଆକ୍ଚୁଆଲି କାମ କରନ୍ତି, ଯେଉଁମାନେ ସବୁ ଆକ୍ଚୁଆଲି ରିଆଲିଟିରେ ଯାଆନ୍ତି କାମ କରିବା ପାଇଁକା, ସେମାନଙ୍କୁ ଫିଲ୍ ହୁଏ। ଆଉ ଯେଉଁମାନେ ବି ଆକ୍ଚୁଆଲି ବୁଝିପାରନ୍ତି ସେଇ ରିଆଲିଟି, ମାନେ ସେଇ ପେନ୍ଟା ଯିଏ ବୁଝିପାରନ୍ତି, ସେମାନଙ୍କୁ ଗୋଟେ ଫିଲ୍ ହୁଏ ଯେ ହଁ, ଆକ୍ଚୁଆଲି ସତରେ ଏମାନେ ପରିଶ୍ରମ କରନ୍ତି। ତ ସାଇଡ଼୍ ଗଲା ପରେ, ସେମାନଙ୍କ ସହିତ କଥା ହେଲା ପରେ, ମାନେ ସେମାନଙ୍କର ଦୁଃଖ ବୁଝିଲା ପରେ, ମାନେ ମୁଁ ଯାହା ଜାଣିଲି, ମାନେ ସେମାନେ ବହୁତ ଆକ୍ଚୁଆଲି ପରିଶ୍ରମ କରନ୍ତି। ମାନେ ଗୋଟେ ୱାର୍କର ଯେତିକି ପଇସା ବି ପାଉଛି, ମାନେ ସେଇଟା ବହୁତ କମ୍ ଆକ୍ଚୁଆଲି। ଯେତିକି ସେ ପରିଶ୍ରମ କରୁଛି, ତାର ସେଇ ହିସାବରେ ସେ ପାରିଶ୍ରମିକ ପାଉନାହିଁ ଆକ୍ଚୁଆଲି। କାହିଁକିନା ୱାର୍କର ଗୋଟେ ଜିନିଷ ଏମିତି ନା, ୱାର୍କର ବିନା କମ୍ପାନୀ ଚାଲିପାରିବ ନା, ୱାର୍କର ନଥିଲେ ତୁମେ ରହିପାରିବ। କାହିଁକିନା ୱାର୍କର ହିଁ କାମ କରିବେ ଆଉ ୱାର୍କର ଯୋଗୁଁ ହିଁ ତୁମେ ସବୁ ଅଛ। ଆକ୍ଚୁଆଲି ଗୋଟେ କଥାଟା ଯେଉଁଟା ରିଆଲିଟିରେ। ତ ସେମାନେ ଏତେ ପରିଶ୍ରମ କରନ୍ତି, ଦେଖିଲେ ବହୁତ ଦୁଃଖ ଲାଗେ। ସକାଳୁ ଟିଫିନ୍ ପ୍ୟାକ୍ କରିକି ନେଇଯାଆନ୍ତି, ପୁଣି ସେଠିକି ନେଇ ସାଇଡ଼୍ରେ କାମ କରନ୍ତି, ପରିଶ୍ରମ କରନ୍ତି, ପୁଣି ସେଇ ଝାଳନାଳ ହେଇକି ପୁଣି ଆଉ ଥରେ ଆସିକି ପୁଣି ଦ୍ୱିପହରେ ଲଞ୍ଚ କରନ୍ତି। ଲଞ୍ଚ ବନାନ୍ତି କି କ'ଣ କରନ୍ତି ସେଇଟା ଅଲଗା କଥା। ଯଦି ଟିଫିନ୍ ନେଇଥିବେ, ସେଠି ଟିଫିନ୍ ଖାଇବେ, ଟିକେ ରେଷ୍ଟ କରିଥିବେ କି ନାହିଁ, ପୁଣି ସେଠି ଦୌଡ଼ିବେ ସାଇଡ଼୍କି କାମ କରିବା ପାଇଁକା। ତ ଥରେ ଚିନ୍ତା କର, ସେମାନଙ୍କ ଲାଇଫ୍ରେ ଏତେ ପରିଶ୍ରମ କରୁଛନ୍ତି, ସେମାନେ ଟିକେ ବି ହାରାସମେଣ୍ଟ ହେଉନାହାନ୍ତି, ସେମାନେ ଟିକେ ବି ଟେନସନ୍ ନେଉନାହାନ୍ତି। ମାନେ ଦେହରେ ଖରାପ ଥିଲେ ବି ସେମାନେ କାମକୁ ଯାଉଛନ୍ତି, କାମ ବି କରୁଛନ୍ତି। ଆଉ କେତେ ଜଣ ଅଛନ୍ତି ଅଫିସିଆଲି ଆକ୍ଚୁଆଲି ଯେଉଁ ଷ୍ଟ୍ରେସଫୁଲ୍ ଅଫିସ୍ ଯେଉଁମାନେ ସବୁ ଅଛନ୍ତି, ଯେଉଁ ଆକ୍ଚୁଆଲି କ'ଣ କରେ, ସେଟା ଫିଜିକାଲ୍ ୱାର୍କ ସେମାନଙ୍କର ନାହିଁ, କିନ୍ତୁ ମେଣ୍ଟାଲି ହାରାସମେଣ୍ଟ ସେମାନେ ହୁଅନ୍ତି। ତ ଦୁଇଟା କମ୍ପାରିଜନ୍ କରିଦେଲା ପରେ ମଝିରେ ମଝିରେ ଏମିତି ଫିଲ୍ ହୁଏ, ତାହେଲେ ଜୀବନଟା କିଛି ନୁହଁ ଆକ୍ଚୁଆଲି। ବୁଝିପାରିଲ? ଜୀବନରେ କିଛି ନାହିଁ, ଖାଲି ଖାଅ, ପିଅ, ଡ୍ୟୁଟି ଯାଅ, ପଇସା ଇନକମ୍ କର, ଇନକମ୍ କରିକି ଆଣି ଘର ଚଳାଅ, ଘର ଚଳିଲା ପରେ ତୁମେ ହିଁ ଚଳିବ, ଅଦରୱାଇଜ୍ କିଛି ନାହିଁ। ତ ମୋ କଥାରେ କେଉଁମାନେ ସହମତ ଅଛ? ଆହୁରି ବହୁତ କିଛି କହିବାର ଅଛି, ପରେ କଥା ହେବା। ସମୟ ହେଇଗଲାଣି, ପୁଣି ଡ୍ୟୁଟି ଯିବାର ଅଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କମେଣ୍ଟଟା କରିଦେବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।